ଆଜନୁ ଫିର୍ ଷ୍ଟାର୍ଟ ହେଇଗଲା ସ୍କୁଲ ପଢ଼ା, ଫିର୍ ରନ୍ଧା ବଢ଼ା ଧାଇଁ ଧୁପି। ଭାତ ତୁନ୍ ହେଇଗଲା, ଭାତ ଦାଏଲ ଭଜା ନେଇକରି ଯାଉଛେ। ଟାଟା। ଫିର୍ ଶାଗ ରାନ୍ଧମୁ ସେମି। ଏଟା ଚାଲିଛେ ଆମର୍ ଗଛ ଗୁଚା ଚତରା ଚୁତରି ବୋଲୁନ୍ ତ। ହେନେ ଚାଷ୍ ଟିକେ ହେବା ବୋଲିକରି, ଶାଗ୍ ସୁଗା ଯେତେ ଜିନିଷ୍ ହେବା ବୋଲିକରି ପୁରା ମେଲା ହେଇଗଲା ରେ ବା। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେ ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ଜାନୁଆରୀ 2 ତାରିଖ, ଟାଇମ୍ ହେଇଗଲାନ ପୁରା ତ ବହୁତ 11 ବାଜିଗଲାନ। ହେଟା ତ ରନ୍ଧା ବଢ଼ା ଅଧା ସରିଛେ, ନି ସରବାର ତେଲ ବି। ନିନି ତ ହେଟା ଖାଇକରି, ଆଜ୍ଞା ନିନି ଖାଇକରି ସ୍କୁଲ ପଲାଲେ, ତାଙ୍କ ଲାଗି ଦାଇଲ କରିଦେନି ଆରୁ କଦଲୀ ଭାଜିଦେନି, କଦଲୀ ବାଇଗଣ। ଆଉ ନିନି କଦଲୀ ବେଲା, ଆଜ୍ଞା ବାଇଗଣ ବେଲେ, କଦଲୀ ବାଇଗଣ ଭାଜିଦେନି। ଫିର୍ ସେମି ତୁନ୍ ରନ୍ଧା ହେବା, ସେମି ତୁନ୍ ରନ୍ଧା ହେଲାନ। ଆର୍ ହେଟା ଫିର୍ କାଁ ଶାଗ୍, ସେ ଗନ୍ଧରି ଶାଗ୍ ଯେନ୍ ଖେତରଟା ହେଟା। ଏଇ ଶାଗ୍ ମାନେ ସବୁବେଲେ ନି ମିଲେ ନା, ଋତୁ ହିସାବେ ମିଲ୍ସି କିନି, ଖାଇଲେ ବଢ଼ିଆ ଲାଗ୍ସି ସେମି ସୁମା ବାଇଗଣ ପାତଲଘଣ୍ଟା ଲଗେଇ କରି। ଆରୁ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଶା କରୁଛେଁ 2024ରେ ଯେତ୍କି ଭଲ ପାଇବାର ଦେଇଛନ୍ ତାର୍ନୁ ଦୁଇ ଗୁଣା ତିନି ଗୁଣା ଅଧିକା ଏଇ ବର୍ଷ ଭଲ ପାଇବାର ଦେବେ ବୋଲି। ଏଇଟା ବିହାଘର ଯିବାର ଲାଗି, ମୋର୍ ବହେନର ବିହାଘର ଯେନ୍ ଅଛି ଫେବୃଆରୀ 17ରେ, ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଶାଢ଼ୀ ମାନେ ଏଇଟା ମୁଇଁ ପ୍ରେସ୍ କରିଥିଲି ସବୁ ମୋରଟା ଆନି ଦେଇଛନ୍। ଶାଢ଼ୀ ତ ମୁଇଁ ଘିନ୍ମି କିନି ଯେ କନଫ୍ୟୁଜ୍ ଥି ଅଛେଁ। ବିହାଘର ଥି ଅଯଥା ଫିର୍ ବିହାଘର ଯିବ କେତେ ଟଙ୍କା ସେନେ ଫିର୍ ଶାଢ଼ୀ ପଟା ଘିନବ, ଛୁଆ ପିଲା କେତେ କାଣାରେ ବୁଆ ନେଇ ଘିନେ ବୋଲି ଭାବୁଛେଁ। ଫିର୍ ତ ଭଲ୍ ଶାଢ଼ୀ ଫିର୍ 10-12 ହଜାର ନି ଦେଲେ ନି ମିଲେ ନା। ସମ୍ବଲପୁରୀ କିଛି ନି ହେଲେ ବି 6ରୁ ଉପରକେ ହେଲେ ହେଟା କିଣମି କିନି ବୋଲି ଭାବୁଛେଁ, କନଫ୍ୟୁଜ୍ରେ ଅଛେଁ। ଆଜ୍ଞା ହେଟା କିଣିଦେମି ବୋଲୁଛନ୍, ମୁଇଁ ନାଇଁ ବୋଲୁଛେଁ। ଫିର୍ ସେ ମୋର୍ ବହେନ୍କେ କୁନୁଆ ଖାଇବାକେ ଆନବାର୍ ଅଛି, ତାହେଲେ ଫିର୍ ତାହାକେ ଫିର୍ ଶାଢ଼ୀ ପଟା କିଣି ଦିଆହେବା ତ ଜାନିଛନ୍ କାଣା କହେମି। ଆର୍ ଆମର୍ ବାରିଆଡ଼ର ଗଛ୍ ଖୁଟ୍ ମାନେ କାଟି କୁଟା ଦଉଛନ୍ ସବୁ ଚାଷ୍ କର୍ମା ବୋଲିକରି। ଯୋଉ ଟିକେ ଦେଖମା। ଆରୁ ଏଟା ଟିକେ ଖାଏସି। କିନ୍ତୁ ସକାଳୁ ଖାଇବାର କଥା ମୁଇଁ ଯେ ଆଜି ଶୁକ୍ରବାର କିନି, ନୂଆ ବର୍ଷର ପହେଲା ଶୁକ୍ରବାର ବେଲେ ମୁଇଁ ତ ମା'ଙ୍କର ପୂଜା କର୍ସି, ହେଥିର୍ଲାଗି ଟିକେ ଖାଏଁ ବଇନି, ଗାଧି କରି ଯେ ଖାଇମି ବଇନି, ଆନି ଖାଇଛେ। ଆଡ଼ର ଅବସ୍ଥା ଆଜି ବହୁତ ସାଂଘାତିକ ହେଇଯାଇଛି ରେ ବା, ନି କହନ ଯାହା ହେଇଛି ଯେ ଦେଖିଲେ। ଆମ୍ ଗଛ ଖାଲି ବୁନ୍ଦ ରହିଲାନ ହେଟା।
ମଜା ଗଛ ବୋଲେ ତ ଛେରି ସବୁ।
ଏ ଗୁଟେ ଆଡ଼େ ବାଲାନ୍ସ ନି ହେଇକରି ତଲକେ ନି ଆସି ଏଟା।
ବାପାର ମନେ ବି ଇଆଡ଼େ ତ କାଟି ଦେବୁ ବୋଇଲି, ଇଆଡ଼େ ଜଗୁଛନ୍।
ହାଡ଼ଟା ଠିକ୍ କଲେ ବି ଯେ ମାକଡ଼ ଡେଗା କିନି, ମାକଡ଼ ମାନେ ଆଇବେ ବୋ। ଆଜି ସେମି ତୁନ୍, ଦାଏଲ୍, ଶାଗ୍ ଆରୁ ଏଇଟା ସେ କଦଲୀ ବାଇଗଣ ଭଜା। ମୁଇଁ ଏଇଟା ଖରାନେ ଟିକେ ଖାଉଛେଁ, ବଢ଼ିଆ ଲାଗୁଛେ ପୁରା। ଶୀତ କରୁଛେ କିନି, ଶୀତ କରୁଛେ ବୋଇଲେ ମୁଇଁ ଏଇଟା ଖରାନେ ବସିକି ଟିକେ ଖାଏସି ବୋଇଲି ଏଇନେ। ସେ ବାବୁକେ ତ ଗାତ ଗାତ ବଇନି ବା ଶୁଣଲାନି, ହେତ୍କେ ମୁଇଁ ଏଇଟା ଖାଉଛେଁ ଭାତ। ବାରିଆଡ଼େ ତ ଗଛ ଫୁଛ ମାନେ ସବୁ କାଟି ଦିଆ ହଉଛେ, ଚାଷ ହେବା ତାର୍ ପରେ। ପୁରା ଖାଲି ଲାଗିଯାଉଛି। କେନ୍ତା ଯେନ୍ ଜିନିଷଟା ଥିବା ନା କେନ୍ତା ଲାଗୁଥିସି ବଢ଼ିଆ। ବାପା ଆର୍ ତାକର୍ ସାଙ୍ଗ ଜଣେ ହେଟା ଆଇସଛନ୍, କାଠି ଭାଙ୍ଗୁଛନ୍, ମାଜା କାଠି, ଆର୍ ଲେସିଙ୍ଗିଆ ପତର୍ ବି ହେଟା ନଉଛନ୍ ସେ। ମାଜା ଗଛ ବି ଇଆଡ଼େ ଏତ୍କି। ଉପରୁ ଟିକେ ମୁଁ ଭିଡ଼ିଓ ନି କରିଥିଲି, ସକାଲୁ ତଲୁ କରିଥିଲି ଏକା। ମତେ ଗୁଲାପ ଫୁଲ୍ ଏନି ଦେଇଥିଲା, କେନି ଖୁଚନି ଗା ଦିଶଛି କିନି ଯେ କାନେ ଖୁଚମି। ଯା ତୁଲି ଦେଇ ଦେଇଥିଲା ତଲକେ ଗୁଟେ ଗୁଲାପ ଫୁଲଟେ, ବଢ଼ିଆଟା ପାଇଲା। ଆର୍